ମାନି ବାବୁ, ମାନି ବାବୁ, ଆରେ ଗଲ କୁଆଡ଼େ? ଆରେ ମୁଁ ହାଟରୁ ଆସିଲିଣି ପରା। ଆରେ ପାଣି ବାଲ୍ଟିଟା ଆଣ, ହ୍ୟାଣ୍ଡ ୱାଶଟା ଆଣ। ମୁଁ ହାଟରେ ଯାଇକି କେତେ ଲୋକଙ୍କ ସଂସ୍ପର୍ଶରେ ମିଶିଲିଣି। ଆରେ ତମେ ହ୍ୟାଣ୍ଡ ୱାଶଟା ଆଣିଲେ ମୁଁ ହାତଟା ଧୋଇମି, ବାହାରୁ ଆସିଛି ତ, ତେଣୁ ତମେ ଶୀଘ୍ର ଶୀଘ୍ର ଆଣ। ମାନି ବାବୁ, ଆରେ ଆଣ ପାଣି ବାଲ୍ଟିଟା, ମୁଁ ଗୋଡ଼ ହାତ ଧୋଇବି, ଗୋଡ଼ ହାତ ଧୋଇକି ତାପରେ ଘରକୁ ଯିବି। ଆରେ କୁଆଡ଼େ ଗଲ? ହଉ, ମୁଁ ନହେଲେ ଗଢ଼ିଆକୁ ଯାଉଛି ନା ଟ୍ୟୁବୱେଲ ପାଖକୁ ଯାଉଛି, ଧୋଇ ଆସିବି। ତମେ ନହେଲେ ପରିବା ବ୍ୟାଗଟା ନିଅ। କଣ କରିବି ମାନି ବୋଉ, ଆଜିକାଲି ଇଏ ମହରଗ ବଜାରରେ ଯାହା ଦର ହେଲାଣି, ଇଏ ମହାମାରୀ କରୋନା ଆସିଲାନି ଯେ ଆମକୁ ସବୁ ହନ୍ତସନ୍ତ କରିଦେଲା। ଆଜିକାଲି ଏ ଯୋଉ ବଜାର ଦର ଆକାଶ ଛୁଆଁ ହେଇଗଲାଣି। ଆଳୁ କିଲୋ 35, ବାଇଗଣ 50, ଭେଣ୍ଡି କିଲୋ 60, ବିଲାତି 50। କଣ ଖାଇବା ମନୁଆ ମାନି ବୋଉ, କଣ ଖାଇବା? ଏଭଳି ପରିସ୍ଥିତିରେ କେମିତି ଚଳିବା? ଏ ମହାମାରୀ କରୋନା ଏମିତି ଆମକୁ କରିଛି, ଇଏ ଆଉ ଚଳି ହବନି, ଇଏ ଆଉ ଚଳି ହବନି। ତମେ ରଖିଲ ମାନିବ। ଏ କଣ କଲ ତମେ? ସଉଦା ଝୁଲାଟାକୁ ତମେ ଘରକୁ ନଉନ। ଧନ୍ୟ ଧନ୍ୟ ମାନି ବୋଉ, ଧନ୍ୟ। ଦୀର୍ଘ 7 ମାସ ହେଲା ମୁଁ ସୁରତରୁ ଆସିଲିଣି, ଟଙ୍କାଏ ବୋଲି ଏପର୍ଯ୍ୟନ୍ତ ରୋଜଗାର ନାହିଁ। ମୁଁ ହାଟ ସଉଦା କରିବା ପାଇଁ କୋଉଠୁ ବା କେତେ ଟଙ୍କା ଆଣିବି? ଧାର କରଜ କରି କରି ନୟାନ୍ତ ହେଇଗଲିଣି। ଶେଷରେ ଏଇ ଧାର ଆଣି 10-20 ଟଙ୍କା ହାଟରୁ ଏଇ ପରିବା ଆଣିଛି। ଆଳୁ ଅଧ କିଲେ, ବାଇଗଣ 250, ଭେଣ୍ଡି 250, ପିଆଜ 250 ଧରିକି ଆସିଛି। ଏଇଥିରେ ଆମ ସଂସାର ଚଳିବ। ମୁଁ ପାରିବିନି ମାନି ବୋଉ, ମୁଁ ପାରିବିନି। ତମେ ତଥାପି ବ୍ୟାଗଟା ନେଲନି, ତାମାନେ ତମେ ମତେ ଉପେକ୍ଷା କରୁଛ, ନାପସନ୍ଦ କରୁଛ। ଧନ୍ୟ ଧନ୍ୟ ତମର ସ୍ତ୍ରୀ ପଡ଼ିଆ। ଆଉ ଶତ ଧିକ୍ ମୋର ସ୍ୱାମୀ ତ, ଶତ ଧିକ୍ ମୋର ସ୍ୱାମୀ ତ। ଆରେ ଜେନା ବାବୁ, କୁଆଡ଼େ ଆସିଛ?
ଭାଇ, ଆପଣ ଘରକୁ ଆସିଥିଲି।
କଣ ପାଇଁ?
ଆପଣଙ୍କ ପାଖକୁ ଆସିଥିଲି, ଆମେ ଯୋଉ ବସ୍ ଠିକ ହେଇଯାଇଛି।
କଣ ପାଇଁ ରେ?
ସୁରତ ଯିବା ପାଇଁ। ଆପଣ ଯିବେ ନା?
ଓ, ସୁରତରୁ କମ୍ପାନୀ ବସ୍ ପଠେଇଛି?
କମ୍ପାନୀ ବସ୍ ପଠେଇଛି।
ଆଁ?
ଆମେ ସବୁ ଏଠି ଯିମୁ। ଏଠି ସବୁ ଖଇରାରୁ ଲୋକ ଉଠିବେ ସବୁ, ଏଠି ମହତପୁର ଲୋକ ଅଛନ୍ତି। ଆମେ ଯେତିକି ଥିଲେ କମ୍ପାନୀରେ କାମ କରୁଥିଲେ, ସମସ୍ତେ ଯିବେ ବୋଲି ମନସ୍ଥ କରିଛନ୍ତି।
ଏ, ଜନାବ।
ଆପଣ ଯିବେ ନା ନାହିଁ?
ହଁ, ମୁଁ ଯିବି ଯେ ଜନାବୁ, କମ୍ପାନୀ କିଛି ଆଡଭାନ୍ସ ଦେଇଛି ନା?
ଆଡଭାନ୍ସ ଦେଇଛି।
ଆଁ?
ଆଡଭାନ୍ସ, କମ୍ପାନୀ ଆଡଭାନ୍ସ ଦେଇକି ପଠେଇଛି।
ଠିକ ଅଛି।
ଆପଣ କହିବେ ଯଦି ମୁଁ ସିଟ୍ ରଖିବି ଆପଣଙ୍କ ପାଇଁ।
ଆରେ ମୋ ପାଇଁ ସିଟଟା ଯୋଗାଡ଼ କରିଦେ, ହେଲା?
ହଁ।
ମୋ ପାଇଁ ଶୀଘ୍ର ସିଟଟା ଯୋଗାଡ଼ କରିଦେ, ମୁଁ ନିଶ୍ଚୟ ଯିବି। ଇଏ ଯୋଉ କରୋନା ମହାମାରୀ ସମୟରେ ଇଏ ପରିବାରରେ ଆଉ ଚଳି ହବନି।
ନା ପୁରା ସୁଦ ଚଳି ହବନି ବହୁତ।
ଏ ବା।
ଯାହା ଦରଦାମ ରହୁଚା ରେଟ୍ ହେଲାଣି।
ଆରେ ଏଇ ଦରଦାମ ବଢିବା ଯୋଗୁଁ ମୋ ସ୍ତ୍ରୀ ଆଜି ହତାଦର କରୁଛି। ପରିବା ବ୍ୟାଗଟାକୁ ମୁଁ ହାଟରୁ ଆସିଲିଣି, ପରିବା ବ୍ୟାଗଟାକୁ ଘର ଭିତରକୁ ନଉନି କି ଇଏ ହାତ ଗୋଡ଼ ଧୋଇବା ପାଇଁ ପାଣି ବାଲ୍ଟି ବି ଆଣିଲାନି। ମୁଁ ନିଶ୍ଚୟ ପଳେଇ ଦେମି, ମୁଁ ନିଶ୍ଚୟ ପଳେଇ ଦେମି। ଯା ଜେନା, ମୋ ପାଇଁ ଗୋଟେ ସିଟ୍ ବୁକ୍ କରିଥିବୁ। ମୁଁ ନିଶ୍ଚୟ ପଳେଇ ଯିବି, ମୁଁ ନିଶ୍ଚୟ ପଳେଇ ଯିବି, ନିଶ୍ଚୟ ପଳେଇ ଯିବି। ମାନି ବୋଉ, ତମକୁ ହାତ ଧରି ବାହା ହେଇଥିଲି। ତମେ ମୋର ନିଜର ବୋଲି ଥିଲ, ଅତି ଆପଣାର। ଶେଷରେ ତମେ ମତେ ଏମିତି ଉପେକ୍ଷା କଲ, ଶେଷରେ ତମେ ମତେ ଏମିତି ଉପେକ୍ଷା କଲ। ମୁଁ ଆଜି ସୁରତ ଚାଲିଯିବି। ଯେଉଁ ମହାମାରୀ କରୋନାକୁ ଡରି ମୁଁ ଦୀର୍ଘ 14-15 ଦିନ କାଳ ଟ୍ରେନ ଲାଇନରେ ଚାଲି ଚାଲି ଆସିଥିଲି। କୋଉଠି କେମିତି ଯାହା ମିଳିଲା ଖାଇଥିଲି। ଏ ଜୀବନଟାକୁ ବାଜି ଲଗେଇ ଦେଇଥିଲି ତମରି ପାଇଁ, ତମରି ସ୍ନେହ ଶ୍ରଦ୍ଧା ପାଇଁ ମୁଁ ଚାଲି ଚାଲି ସୁରତରୁ ଚାଲି ଆଇଲି ଟ୍ରେନ ଲାଇନରେ। ଆଉ ଆଜି ତମେ ମତେ ଉପେକ୍ଷା କରୁଛ। ମୋ ରୋଜଗାର ନାହିଁ ବୋଲି ମୁଁ ଆପଣାର ହେଇପାରିଲିନି। ମୁଁ ଏତେ ଘୃଣାର ପାତ୍ର ହେଇଗଲି ମାନିବ, ମୁଁ ଏତେ ଘୃଣାର ପାତ୍ର ହେଇଗଲି। ମାନି ବୋଉ, ମୁଁ ଯାଉଛି। ମାନି ବୋଉ, ମୁଁ ଯାଉଛି। ମୋର ଆଉ ଖାଇବା ପିଇବା କିଛି ଦରକାର ନାହିଁ। ସେଇ ପ୍ରବାସୀ ମାନେ ଆଜି ସେ ସୁରତ ବସରେ ଯିବେ, ମୁଁ ସେଇଥିରେ ପଳେଇବି। ହଁ, ମୁଁ ସେ ବସରେ ପଳେଇବି। ହଁ, ମୁଁ ସେ ବସରେ ପଳେଇବି।
ଭାଇ, କୁଆଡେ ଯାଉଛନ୍ତି?
ଆରେ,
ଆପଣ କୁଆଡେ ଯାଉଛନ୍ତି?
ହଁ, ମୁଁ ଯାଉଛି। ଆମ ସୁରତରୁ କଣ କମ୍ପାନୀ ବସ୍ ପଠେଇଛି, ସୁରତ ପଳେଇବି।
ନା, ଆପଣ ଯାଆନ୍ତୁନି।
କାହିଁକି?
ମୁଁ ଯୋଉ କଥା କହିଲି, ଆପଣ ରହିକି ଏଠି କାମ କରନ୍ତୁ। ବିଭିନ୍ନ ସରକାରଙ୍କର ଯୋଜନା ହେଲାଣି।
କି କି ଯୋଜନା ହେଇଛି ବାବୁ?
ବିଭିନ୍ନ ଯୋଜନା ହେଲାଣି। ଏଠି ଆମର ହଉଛି ଏନ୍ଆରଜିଏସ୍ କାମ ହଉଛି। ଆମର ଏଠି
ମନରେଗା ଯୋଜନା କଣ ଲେଖା ହେଇଥିଲା ପୋଷ୍ଟର, ମୁଁ ଦେଖିଥିଲି।
ମନରେଗା ଯୋଜନା କାମ ହେଲାଣି। ଆଉ ଏଠି ଆମର ହଉଛି ଏନ୍ଆରଜିଏସ୍ ରେ କାମ ହଉଛି। ଏମିତି ସବୁ ବିଭିନ୍ନ ପ୍ରକାର ଯୋଜନା ଅଛି।
ଆଉ ସରକାର ପାଖରେ କିଛି ଋଣ ଅଛି କି?
ସରକାର ପାଖରେ ବହୁତ ଋଣ ଅଛି।
କି କି ଋଣ ଅଛି ବାବୁ?
ଆଉ ବିଭିନ୍ନ ପ୍ରକାର ଋଣ ଅଛି। ଆପଣ ବିଜୁ କଲ୍ୟାଣ ଯୋଜନା ଋଣ ପାଇପାରିବେ। ଚାଷୀ ମାନଙ୍କ ପାଇଁ ବିଭିନ୍ନ ପ୍ରକାର ଋଣ ଦିଆହଉଛି। ଏବେ ତ ସବୁ ମୁଁ ଶୁଣିଲି, ଏବେ ସରକାର ଏବେ କଣ ବାହାର କରିଛି, ପେପର ଦେଇଛି ଯେ ଚାଷୀ ମାନଙ୍କୁ ସବୁ ଦେଲାଣି pump set, solar pump set. କିଛି ଅସୁବିଧା ନାହିଁ। ଆପଣ ବିଭିନ୍ନ ପ୍ରକାର କାମ କରିକି ରୋଜଗାର କରିପାରିବେ।
ତାହେଲେ ପୋଖରୀ ଖୋଳା ହବ, ପମ୍ପ ସେଟ୍ ଦିଆଯିବ, ମାଛ ଚାଷ ହବ, କୁକୁଡ଼ା ପାଳନ ହବ, ଏଇଟା ସବୁ ହେଇପାରିବ।
କରିପାରିବ।
ଇଏ ସବୁ ହେଇପାରିବ। ଆଚ୍ଛା ବାବୁ, ଆପଣ କିଏ ବାବୁ?
ମୁଁ ଆପଣଙ୍କୁ ସବୁ ଯୋଗେଇଦେବି।
ଆପଣ କିଏ? ଆପଣ ପରିଚୟ?
ମୁଁ ପୁରା ଜିଆରଏସ୍, ଆପଣ ଜାଣିନାହାନ୍ତି ନା?
ଓହୋ, ଜିଆରଏସ୍।
ଆଜ୍ଞା।
ଓହୋ, ଗ୍ରାମ ରୋଜଗାର ସେବକ।
ରୋଜଗାର ସେବକ।
ହଁ ବାବୁ, ଯାଅ, ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଯଦି ମତେ ସାହାଯ୍ୟ କରିବ ତାହେଲେ ମୁଁ ଆଉ ଯିବିନି, ମୁଁ ଏଇଠି ରୋଜଗାର କରିମି। ଆମେ ଯୋଉ ହାଡ଼ ମେହନତ ସାରିକି ସେଠି ସୁରଟରେ ତାକୁ ଯୋଉ ସେ ପୁଞ୍ଜିପତି ମାନଙ୍କୁ ଯୋଉ ଆମେ ଆଜିକି ବଡ଼ ଲୋକ କରାଉଛନ୍ତି, ସେଟ୍ ବନେଇ ଦଉଛନ୍ତି, ଆମରି ହାଡ଼ ମେହନତ।
ଆମ ପଇସା ଏଇଠି କାମ କରିବା, ଏଇଠି କାମ କରିବା। ଆମ ସରକାର ପଇସା ଆମ ସରକାର ପାଖରେ ରହିବ, ଲୋକଙ୍କ ପାଖରେ ରହିବ।
ଆମ ବାହୁର ବଳ ଆମ ବାହୁର ବଳକୁ ଯଦି ଆମେ ଏଇଠି ଖର୍ଚ୍ଚ କରିମୁ, ଏଇ ଓଡ଼ିଶାରେ ଆମେ ଯଦି ରୋଜଗାର କରିମୁ, ଏଇ ଓଡ଼ିଶାରେ ସେଇ ଅର୍ଥ ରହିବ।
ରହିବ।
ଫଳରେ ଆମ ଓଡ଼ିଶା ସମୃଦ୍ଧ ହବ, ଆମ ଓଡ଼ିଶା ଶକ୍ତିଶାଳୀ ହବ।
ସମୃଦ୍ଧ ହବ। ଶକ୍ତିଶାଳୀ ହବ।
ଆମ ଓଡ଼ିଶା ନିଶ୍ଚିତ ଭାବରେ ଦେଶରେ ତା ଟେକ ବଜେଇ ରଖିବ। ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ,
ମୁଁ ଆଜି ଆଉ ଯିବିନି, ବରଂ ମୋ ସ୍ତ୍ରୀ ଯାହା ଧିକ୍କାର କରୁ, ଯାହା ତିରସ୍କାର କରୁ, ମୁଁ ଆଉ ପ୍ରବାସ ଯିବିନି। ସୁରତରୁ ବସ୍ ଯୋଉ ଆସିଛି, ମୁଁ ଆଉ ସେଠିକି ଯିବିନି କି କମ୍ପାନୀ ପାଖରୁ ଆଡଭାନ୍ସ ଆଣିବିନି। ମୁଁ ନିଶ୍ଚିତ ଭାଇ ଆପଣଙ୍କ କଥା ମାନିବି। ଯାଅ ଭାଇ, ମୋ ପରିବାର ତମକୁ ଲାଗିଲେ ତମେ ନିଶ୍ଚିତ ଭାବରେ ମତେ ଋଣ କରେଇଦବ, ଆଉ ମନରେଗା ଏନ୍ଆରଜିଏସ୍ ଯୋଜନାରେ ମତେ ଯେମିତି କାମ ଦବ, ଯେମିତି ରୋଜଗାର ହବ। ରୋଜଗାର ହେଲେ ନିଶ୍ଚିତ ଭାବରେ ପନିପରିବା ମୁଁ କିଣିକି ଖାଇପାରିବି। ଏ ମହାମାରୀ କରୋନା ଦାଉରୁ ଆପାତତଃ ମୋ ପରିବାର ଭଲରେ ବଞ୍ଚିଯିବ। ହେଲା ଭାଇ? ଚାଲ ଭାଇ, ମୁଁ ଆପଣଙ୍କ ସାଙ୍ଗରେ ଅଛି, ଆପଣଙ୍କ ସାଙ୍ଗରେ ନେଇଯିବି। ମୋ ପ୍ରବାସୀ ଭାଇମାନେ ସେଠି ଯୋଉ ବସରେ ଚଢିକି ଯାଉଛନ୍ତି, ତାକୁ ଆମେ ଅଟକ ରଖିବା।
ସେମାନଙ୍କୁ ଆସନ୍ତୁ।
ଚାଲ ଭାଇ, ଚାଲ। ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ବସନ୍ତ କୁମାର ଦାସ, ଝିଙ୍କିରିଆ, ଖଇରା, ବାଲେଶ୍ୱର।
ମୁଁ ଜନାର୍ଦ୍ଦନ ଜେନା, ଔପଦା, ବାଲେଶ୍ୱର।
ଯଦି ଆମମାନଙ୍କର ଅଭିନୟ ଇଏ ପରିବେଷଣ ଯଦି ଭଲ ଲାଗିଥାଏ, ଆପଣମାନେ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ।
ନମସ୍କାର।
ନମସ୍କାର।